ଦେଖନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ସବୁଠାରୁ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ରରେ ଆଜି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସମ୍ବଲପୁର ଅଇଁଠାପାଲି ଛକସ୍ଥିତ ପିଏଚ୍ଡି ପଡ଼ିଆରେ ବିଶାଳ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ତା ପୂର୍ବରୁ ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ ବେଶ ଉତ୍ସାହିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ପର୍ଯ୍ୟବେକ୍ଷକ, ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଯେ ନିଯୁକ୍ତି ହୋଇଛନ୍ତି ସୌଭାଗ୍ୟ ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ, ତାଙ୍କ ସହିତ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ପାଇଁ ପ୍ରଚାର କରିବେ। ଲୋକଙ୍କ ଭିତରେ କେତେ ଉତ୍ସାହ?
ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆପଣ ଦେଖିଛନ୍ତି 2019ରେ ଏଠାରୁ ଯେତେବେଳେ ଜୟନାରାୟଣ ମିଶ୍ର ଆଉ ନୀତିଶ ଗଙ୍ଗଦେବ ଏମ୍ପି ହେଇକରି ଗଲେ, ଆପଣ 2019ରୁ 24 ଭିତରେ ଲୋକ ତାଙ୍କୁ ଖୋଜୁଛନ୍ତି। ସମ୍ବଲପୁରର ବିକାଶ ଠପ୍ ହେଇଗଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେବେ ଚାହିଁଲେନି ସମ୍ବଲପୁରର ଉନ୍ନତି ନ ହେଉ। ସେ ସବୁବେଳେ ଚାହିଁଲେ ମା ସମଲେଶ୍ୱରୀଙ୍କ ପୀଠଠାରୁ ଆରମ୍ଭ କରିକିରି, ଭିସୁଠୁ ଆରମ୍ଭ କରିକିରି, ମେଡ଼ିକାଲ କଲେଜଠୁ ଆରମ୍ଭ କରିକିରି ସମ୍ବଲପୁର ସହରର କେମିତି ବିକାଶ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ସହଯୋଗ କରିଛନ୍ତି। ସବୁ ପ୍ରକାର ବିକାଶର କାମ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ପ୍ରଚାର ପାଇଁ କହିଲେ, ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଲୋକସଭା ପାଇଁ, ଇଞ୍ଜିନିୟର ରୋହିତ ପୂଜାରୀଙ୍କ ପାଇଁ ସମ୍ବଲପୁର ନିର୍ବାଚନ ମଣ୍ଡଳୀ, ସୁଦର୍ଶନ ହରିପାଲ ପାଇଁ ରେଙ୍ଗାଲି ପାଇଁ, ଆପଣ ଦେଖିବେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଲୋକ ଦେଖିଲେ 5 ବର୍ଷ ଯେଉଁ ଲସ୍ ହେଇଛି, ସେ ଲସ୍ଟାକୁ ରିକଭରି କରିକିରି କେମିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ପ୍ରାର୍ଥୀ ଦେଇଛନ୍ତି ତାଙ୍କୁ ଯୋଡ଼ା ସଂଖ୍ୟାରେ ଭୋଟ ଦେଇକିରି ବିକାଶର ବାର୍ତ୍ତାକୁ କେମିତି ଆଗକୁ ପହଞ୍ଚେଇବେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ଲାଗି ଆସୁଛନ୍ତି। ଆପଣ ଦେଖିବେ ପିଏଚ୍ଡି ପଡ଼ିଆରେ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ସମ୍ବଲପୁର ବିକାଶ ଲାଗି ସେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ସମଲେଇ ପ୍ରକଳ୍ପ କେତେ ଲୋକଙ୍କ ହୃଦୟକୁ ଛୁଇଁଛି?
ଆପଣ ନିଜେ ଅନୁଭବ କରିଥିବେ, ମା ସମଲେଶ୍ୱରୀଙ୍କର ଯେଉଁ ପୀଠ ବିକାଶ ହେଇଛି ସେଟା ପ୍ରତ୍ୟେକ ଜନମାନସର ହୃଦୟକୁ ଛୁଇଁଛି। ସମସ୍ତେ ମାଆଙ୍କ ପାଖକୁ ଦୌଡ଼ି ଆସୁଛନ୍ତି, କ'ଣ କେମିତି ଏତେ ଦିନ ଭିତରେ, ଏତେ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଭଳିଆ କାମ କଲେ, ଯେଉଁଟାକି ପ୍ରଣବ ପ୍ରକାଶ ଦାସକୁ ଦେଇଥିଲେ, ଆରମ୍ଭରୁ ଦାୟିତ୍ୱ ଦେଇଥିଲେ ଆଜି ପର୍ଯ୍ୟନ୍ତ। ଆଜି ଯାହା କାମ ହେଇଛି ଏଇଟା 30% କାମ ହେଇଛି, ଆହୁରି 70% କାମ ଅଛି। ତେଣୁକରି ଜନସାଧାରଣ ଚାହୁଁଛନ୍ତି ମା ସମଲେଶ୍ୱରୀଙ୍କ ପୀଠ ହଉ କି କୌଣସି ଗାଁର ଜଳସେଚନ କଥା ହଉ, ସ୍କୁଲ କଲେଜ କଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହଉ କି ଗମନାଗମନ କଥା ହଉ, ସବୁ କଥାରେ ଜନସାଧାରଣ ଦେଖିବେ ଏଥିରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆପଣଙ୍କ ଭିତରେ ବେଶ ଉତ୍ସାହ ରହିବ, କାରଣ ଯେତେବେଳେ ଲୋକମାନେ ଅଛନ୍ତି ଉତ୍ସାହ ତ ଲୋକଙ୍କର ଦ୍ୱିଗୁଣିତ ହେଉଛି, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ଆସୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏଥର 3/4 ଆସନରେ ବିଜୟୀ ହେବ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ବଲପୁର ଗ୍ରସ୍ତ ରହିଛି, ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସମ୍ବଲପୁର ଏବଂ ରେଢ଼ାଖୋଲ ଲୋକଙ୍କ ମନରେ ବହୁତ ଆନନ୍ଦ ଏବଂ ଉତ୍ସାହ ରହିଛି ଏବଂ ସମ୍ବଲପୁର ଜନସାଧାରଣ ମାନ୍ୟବର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରସାଦ ଦାସ ବବି ଭାଇଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ସେମାନେ ସ୍ୱାଗତ କରିଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ଯେଉଁ ପ୍ରକଳ୍ପ କରିଛନ୍ତି ଏବଂ ବବି ଭାଇଙ୍କର ଯେଉଁ ଭିଜନ ରହିଛି ସମ୍ବଲପୁରକୁ ସମୃଦ୍ଧ ଏବଂ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ସେଇଟା ଜନସାଧାରଣ ବୁଝିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇସାରିଲେଣି ଯେ ପ୍ରଣବ ପ୍ରସାଦ ଦାସଙ୍କୁ ଲୋକସଭା ପ୍ରାର୍ଥୀ ତଥା 7ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ସମ୍ବଲପୁରର ପ୍ରତ୍ୟେକ ଗଳି କନ୍ଦିରେ ଯଦି ଆପଣ ଦେଖିବେ ତେବେ ରାସ୍ତା କରାଯାଇଛି ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସମ୍ବଲପୁରର ଅନେକ ଲୋକ
ବିକାଶକୁ ଲୋକେ ଦେଖିଛନ୍ତି, ସମ୍ବଲପୁରବାସୀ ଦେଖିଛନ୍ତି। ଆଜିର ଉତ୍ସାହ ମଧ୍ୟ ବାରି ହେଇ ପଡୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର ପ୍ରଥମେ ସମ୍ବଲପୁରରେ ପହଞ୍ଚିବେ, ପ୍ରଚାର କରିବେ ଏବଂ ନିଶ୍ଚିତ ରୂପେ ତାପରେ ପରେ ଅନୁଗୁଳ ଆଉ ଢେଙ୍କାନାଳ ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜି ମାରାଥନ ପ୍ରଚାର ରହୁଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ମାରାଥନ କାର୍ଯ୍ୟକ୍ରମ ଆଜି ରହିଛି। ସମ୍ବଲପୁର, ଅନୁଗୁଳ ଆଉ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଆଜି ପ୍ରଚାର କରିବେ। ପ୍ରଥମେ ସମ୍ବଲପୁର ଯିବେ, ସେଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଠିକ୍ ସକାଳ 10ଟା 45 ମିନିଟ୍ ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରୁ ପୁଣି ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ। ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆକୁ ଯିବେ। 11ଟା 30 ମିନିଟ୍ ସମୟରେ ପିଏଚ୍ଡି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ଏବଂ ଅଇଁଠାପାଲିରୁ ନାକଟିଦେଉଳ ଏବଂ ରେଢ଼ାଖୋଲ ଯିବାର କାର୍ଯ୍ୟକ୍ରମ ବି ରହିଛି। ସମ୍ବଲପୁର ପରେ 3:30ରେ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତାପରେ ଢେଙ୍କାନାଳ ଯାଇ ଜନସଭାକୁ ସମ୍ବୋଧିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏ ମାରାଥନ ପ୍ରଚାରକୁ ନେଇ କର୍ମୀଙ୍କ ଭିତରେ ଉତ୍ସାହ ଭରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି ପ୍ରଚାରକୁ। ପ୍ରତ୍ୟେକ ଦିନ ମାରାଥନ ପ୍ରଚାର କରୁଛନ୍ତି। ଗତକାଲି ମଧ୍ୟ ବିଶାଳ ରୋଡ୍ ଶୋ ଆପଣ ଦେଖିଥିଲେ, ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏବଂ ସେଠି ପ୍ରବଳ ଜନସମୁଦ୍ର ହୋଇଥିଲା। ଏବଂ ଆଜି ଯେତେବେଳେ ସମ୍ବଲପୁର ଯିବେ ପ୍ରଚାର କରିବା ପାଇଁ, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଥମେ ସମ୍ବଲପୁର ଯିବେ, ସମ୍ବଲପୁରରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ତାପରେ ଅନୁଗୁଳ ଆଉ ଢେଙ୍କାନାଳ ଯାଇ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ବିକାଶକୁ ଲୋକେ ଭଲ ପାଆନ୍ତି, ବିକାଶ ସହିତ ରହିଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇ ଲୋକେ ଖୁସି ଅଛନ୍ତି।